ନମସ୍କାର ଭାଇ, ଆମର ଚେତନା ମିଡିଆ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୁହାର ନାନୀ, ଜୁହାର। ଜୟ ମହାକାଲ, ଜୟ ମା ସମଲେଇ ସବକୁ।
ଆମର ପହଲା ପ୍ରଶ୍ନ, ଜିଆରଏମ୍ ବୋଲିକିରି, ଜିଆରଏମ୍ ବୋଲି ସବେ ଜାନିଛନ୍ ଆଜି, କିନ୍ତୁ ଜିଆରଏମ୍ ର ପୁରା ନାଁ ବି ବହୁତ ଲୋକ ନାଇଁ ଜାନେ। ପହଲା ପୁରା ତମର ନାଁଟା ଆଇବ।
ଫାର୍ଷ୍ଟ ଅଫ୍ ଅଲ୍, ମୋର ତ ନାଁ JRM means ଯେ ଜ୍ୟୋତି ରଞ୍ଜନ ମହାନ୍ତି, JRM। ଆଉ ସେଇଟା ହିଁ ମୋର ଷ୍ଟାଇଲ୍ ହେ। ମୋର ଷ୍ଟାର୍ଟରୁ ଯେତେବେଳେ ର୍ୟାପିଂ ଟାଇମ୍ରୁ ଷ୍ଟାର୍ଟ କଲା ବେଳୁ JRM ନାଁ ରଖିଥିଲି। ଆଉ ଇହାଦେ ସବକର ନାଁ ବି JRM ବାବା ବାବା କରୁ ମହାକାଲ ବାବାର ସବୁ ଆଶୀର୍ବାଦ ଲାଗି ଠିକ୍ ନାଁ ଚାଲିଛେ। ସେଇଟା JRM ର ଫୁଲ୍ ଫର୍ମ ମିନ୍ସ ଜ୍ୟୋତି ରଞ୍ଜନ ମହାନ୍ତି।
ଆମେ ସମ୍ବଲପୁରୀ ଗାନା ତ ବହୁତ ଶୁଣିଛୁ, ଆମର ଆପଣଙ୍କର ରଙ୍ଗବତୀନୁ ନେଇକିରି ଏତ୍କି, କିନ୍ତୁ ସମ୍ବଲପୁରୀ ଗାନା କେ ଗୋଟେ ର୍ୟାପ୍ ଷ୍ଟାଇଲରେ କରବାରଟା ଆମେ ତାର ମାନେ ବୋଧେ କେହି ଭାବି ବି ନାଇଁ ଥିବେ। ସେ ଇ ସବୁ ଆଇଡିଆ ତମକୁ କେନୁ ଆସିଲା?
ଆଚ୍ଛା, ଆମର ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ର୍ୟାପର ହେବାର ଆଗରୁ ମାନେ ଛୋଟ ଟାଇମ୍ରୁ, ଯେତେବେଳେ ବହୁତ ଛୋଟ ଥିଲି, ସେ ଟାଇମ୍ରୁ ଆର୍ଟ ଲାଇନ୍ ମତେ ପ୍ୟାର ଥିଲା। ଡ୍ୟାନ୍ସ ଫ୍ୟାନ୍ସ ବି କରିଥିଲି, ମୋର ବାପା ନେଇଛନ୍ ବହୁତ କମ୍ପିଟିସନ୍ ମାନେ। ତାପରେ ଯେତେବେଳେ ମୋର ଏଇ ଗ୍ରୋଇଂ ଏଜ୍ କେତେ ସେଭେନ୍ଥ ୟା ଏଇଟ୍ କ୍ଲାସ୍ ଥିଲି, ସେତେବେଳେ ରାଇଟିଂ ବେଳେ ଲେଖାଲୁଖି ବି କରୁଥିଲି, କମିକ୍ ପୋଏଟ୍ରି ମାନେ। ତ ତାରପରେ ମୋର ହଁ ଏଇଟା ହେଲା ଟିକେ ମୋର ଭଏସ୍ ମୋଟା ସେ ହାଇସ୍କୁଲ ଟାଇମ୍ରୁ, ତ ସୋ ଟିକେ ସିଙ୍ଗିଂ ଜିନିଷଟା ହେଇ ନାଇଁ ପାରିଲା। ସୋ ବଟ୍ ଯେତେବେଳେ +2 ଟାଇମ୍ ଆସିଲୁ, ସେ ଟାଇମ୍ରେ ଠିକ୍ ମାର୍କେଟରେ ୟୋ ୟୋ ହନି ସିଂ ଗୋଟେ ନାଁ ଥିଲା।
ହଁ, ବହୁତ ଫେମସ୍।
ତ ସେ ଯେନ୍ ଜେନେରେସନ୍ କହେସନ୍ ନା, ହନି ସିଂର ତାଙ୍କର ନାଁରେ ବହୁତ ଜିନିଷ ଏଇଟା ଅଛି ଯେ ଜେନେରେସନ୍ ବିଗିଡ଼େଇ ଦେଇଛି ଏଇଟା ସେଟା। ଯେନ୍ ବିଗିଡ଼ିଲା ଜେନେରେସନ୍ ଥିଲେ, ସେଥି ଭିତରୁ ମୁଇଁ ଗୋଟେ ଥିଲି। ତ ଆମେ ସେ ଟାଇମ୍ରୁ ଲେଖାଲେଖି କରୁଥିଲୁ। ଫାର୍ଷ୍ଟ ମୁଇଁ 2016ରୁ ଗୋଟେ ସମ୍ବଲପୁରୀ ର୍ୟାପ୍ଟେ ଆମେ ଲେଖିଥିଲୁ ଏମିତି, ଆଉ ସେ ସଙ୍ଗର ରିଲିଜ୍ ବି ହେଇଥିଲା, କିଛି ଭାଇରାଲିଟି ବି ନାଇଁ ହେଲା। ତାପରେ ହିନ୍ଦୀ ସଙ୍ଗ ଆମର ହିନ୍ଦୀ ର୍ୟାପ୍ ଷ୍ଟାର୍ଟ ହେଇଥିଲା ନ, ଲାଇକ୍ ରଫତାର, ୟୋ ୟୋ ହନି ସିଂ, ବାଦଶାହ, ଡିଭାଇନ୍, ଏମାନଙ୍କର ସଫର ଷ୍ଟାର୍ଟ ହେଇଥିଲା।
ଡିଭାଇନ୍।
ସେମାନଙ୍କର ଦେଖି ଦେଖି ଆମେ ମାନେ ବି ହିନ୍ଦୀ ରାପିଂ କଲି 2 ବରଷ। ତାରପରୁ ମୋର ଫାର୍ଷ୍ଟ ଲେଖିଥିଲି ଗୋଟେ ସମ୍ବଲପୁରିଆ ବାବାଟା, ଯେନ୍ଟା ଥିଲା ମୋର ଫାର୍ଷ୍ଟ ସମ୍ବଲପୁରୀ ର୍ୟାପ୍, ସେଟା 2018ରେ ଡ୍ରପ୍ କଲି। ଆଉ ତାରପରେ ଯାହା ଆସିଲା ସେଟା ହିଷ୍ଟ୍ରି।
ତମର ବେଷ୍ଟ ବେଷ୍ଟ ହେଲା ଯେ ଗାନା ଯେନ୍ଟା କି ପୁରା ବହୁତ ଫେମସ, ଖାଲି ସମ୍ବଲପୁର ନୁହେଁ, ଆଜି ଭାରତରେ କେନ୍ସି ବି ସମ୍ବଲପୁରୀ ପ୍ରୋଗ୍ରାମ ହେଲା, ଜିଆରଏମ୍ ଭାଇର ସେ ଗାନା ନାଇଁ ହେଲେ ପୁରା ନାଇଁ ପାରୁଛେ।
ବେଶ ବେଶ ହେଲା ଯେ ତ ପୁରା ବେଶ ବେଶ ହେଲା ଯେ ଭଲ ଭଲ ପ୍ରୋଜେକ୍ଟ ହେବା। ବେଶ ବେଶ ହେଲା ଯେ ବାକି ଆହୁରି ସିନ୍ ବନାବା ଆଉ କାଣା।
ନାଇଁ, ସେଥିରେ ଆପଣ ସମ୍ବଲପୁରର ପୁରା ସବୁ ସେ ଗୀତଟା ଶୁଣିଲେ ସମ୍ବଲପୁରର ଜଣା ଗୋଟେ ପୁରା ଜଣେ ପୁରା ସବୁ ଜାଣି ପାରବା। ବହୁତ ସୁନ୍ଦର ହେଇଥିଲା। ୟାନି ରିସେଣ୍ଟଲି ଆପଣଙ୍କର କୋଶଲ ଷ୍ଟାର ଆୱାର୍ଡରେ ବି ବୋଧେ ସେ ଗୀତଟା, ହଁ, ନାଇଁ, ସେଟା ପାଇଛି ବି ଆପଣଙ୍କ।
ନୋମିନେଟ୍ ହେଇଥିଲା ସାର୍। ଆଚ୍ଛା, ସାର୍, ମୁଇଁ ଆକ୍ଚୁଆଲି ଜିନିଷଟା ଏଇଟା କାଣା ମୋର ଇଏ ପ୍ରୋବ୍ଲେମ ହେଲା ବି ମୁଇଁ ଯାଇ ନାଇଁ ପାରି, ବଟ୍ ମୁଇଁ ଶୁଣିଥିଲି best musical video ପାଇଛେ।
ହଁ, best video ପାଇଛେ।
ବେଶ ବେଶ ହେଲା ଯେ ଏଇଟା ହିଁ ତ ପବ୍ଲିକ, ଏଇଟା ହିଁ ତ ପ୍ୟାର ହେଲା ନି।
ଆହୁରି ତମର ଗୀତ ସବୁ ତମେ ନିଜେ ତା ଲିରିକ୍ସ?
ହଁ, ଆଉ ଯଦି ଲିରିସିଷ୍ଟ ନିଜେ ର୍ୟାପର କେନେ ଦେଲୁ, ନିଜେ ଲେଖସୁ ନିଜର ଥଟ୍ସ ଯେନ୍ଟା ସବର ଡିଫରେଣ୍ଟ ଥିସି। ଲାଇକ୍ କିଏ କମର୍ସିଆଲ କରୁଛେ, କାହାର ଫୋକ୍ ଉପରେ ବି ଟାଇପର ଷ୍ଟାଇଲ କରୁଛନ୍, ତ କିଏ ହିନ୍ଦୀର ଯେନ୍ ଅଛନ୍। ଆଉ ମୁଇଁ ଆବାଉଟ ଟୁ ରିଅଲ ଲାଇଫ ନିଜର କରସି, ମାନେ ଯେନ୍ ଲାଇଫ ଆମେ ଜିଉଛୁ, ଆମେ ତ ଯେନ୍ଟା ନିଜେ ଜିନିଷ ହେତି ଲେଖି ପାରମୁ ନା, ନିଜର ଏକ୍ସପିରିଏନ୍ସ ସବୁବେଳେ ବେଷ୍ଟ।
ନାଇଁ, ସେଟା ସବୁ ଆମେ ବି ତମର ଯେତେ ଗାନା ବାନା ଦେଖିଛୁ, ୟାନି ରିସେଣ୍ଟଲି କାଣା ହେଲା, ଦବି ଯା ଗୋଟେ ଆସିছে, ଦବି ଦେ ଭଞ୍ଜା।
ଦବି ଦେ ଭଞ୍ଜା, ଦବି ଦେ ଭଞ୍ଜା।
ସମ୍ବଲପୁରିଆ ମାନଙ୍କର ମୁହେଁ ତ ଭଞ୍ଜା ନେ ବେଲେ କଥା ନାଇଁ ବାରବାର। ତମର ଗାନା ଛୁଆନୁ ନେଇକିରି ବୁଢା ତକ ସମସ୍ତଙ୍କୁ ବହୁତ ଭଲ ଲାଗୁଛେ।
ଆମର ମିମ୍ ପେଜରେ ଗୋଟେ ବାହାରି ବି ଥିଲା ଯେ JRM ବାବାର ସଙ୍ଗ ବାହାରିଲା ପରେ ଭଞ୍ଜା ମାନଙ୍କ ଡିମାଣ୍ଡ ବଢିଗଲା ବୋଲିକରି। ଆଉ ଦବି ଦେ ଭଞ୍ଜା ବି ମାନେ ମୋର ସେଟା ଗୋଟେ ୟୁନିକ୍ କନସେପ୍ଟ ଥିଲା, ଲାଇକ୍ ଯେନ୍ତା କି ଆଜିକାଲିର ଟାଇମରେ ଆର୍ଟିଷ୍ଟ ମାନେ ଆସୁଛନ୍ ସିନ୍କେ, ଆମେ ମାନେ ନାନୀ, ଆମେ ମାନେ ବାଇଟା କେତେଟା ଆର୍ଟିଷ୍ଟ ଅଛନ୍ ଯେନ୍ ମାନେ ନିଜର କାମରେ ବେଶର୍ମି ଦେଖେଇ ଦେସୁଁ ବୋଲି କରି ଚଲି ଆସୁ, ବଟ୍ ଆହୁରି ଏତ୍କି ଆର୍ଟିଷ୍ଟ ଡିଜର୍ଭିଂ ଆର୍ଟିଷ୍ଟ ମାନେ ଯେନ୍ ମାନେ କାହାର କେନ୍ସି ଜିନିଷ ଖରାପ ଲାଗ୍ସି ବଳି ନା ପାରନ୍, ୟା ଫିର୍ କାହାର କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇସି, ଯେନ୍ଥିଲାଗି ସେମାନେ ଆଗକେ କଣ୍ଟିନ୍ୟୁ କରବାର୍ ବି ପ୍ରୋବ୍ଲେମ ଆସି। ତ ସେ ସିନ୍ କେ ମୁଇଁ ଗୋଟେ ଜଷ୍ଟ ଦେଖେଇଥିଲି ଯେ ଲାଇକ୍ ଆଜିକାଲି ନର୍ମାଲ କେସେସ୍ ବି ଏଇ ପ୍ରଡ୍ୟୁସର କେସେସ୍ ବି ହଉଛେ ଆମର ତ ନର୍ମାଲ ଇଣ୍ଡଷ୍ଟ୍ରିରେ। ହେଇ ଥ୍ରୋ ମୁଇଁ ଗୋଟେ ଜଷ୍ଟ ଦେଖେଇଥିଲି ଯେନ୍ଟା କି ପବ୍ଲିକ ମାନଙ୍କୁ ପହଞ୍ଚବା, ବସ୍।
ହର ଏକ ଇଣ୍ଡଷ୍ଟ୍ରିର ଯୁଡ଼େ ଚେହେରା ଥିସି ନା, ଯେନ୍ଟା ଗୋଟେ ସ୍ମାଇଲି ଆଉ ଗୋଟେ ଡାର୍କ ଡେଭିଲ ଟାଇପ୍ ଫେସ୍। ତ ସ୍ମାଇଲି ଫେସ୍ ତ ସବ୍ ଦେଖୁଛନ୍, ଡେଭିଲ ଫେସ୍ ଟିକେ ଆମେ ଦେଖେଇଦେଲୁ।
ସମ୍ବଲପୁରୀ ମ୍ୟୁଜିକ ଇଣ୍ଡଷ୍ଟ୍ରି ଏଇଟା ଇହାଦେ ଯେନ୍ତା ଗ୍ରୋ ହଉଛେ, ଏଟାକେ ତମେ କେନ୍ ନଜରରେ ଦେଖୁଛ?
ଓବିୟସଲି ଏଇଟା ଇ ଚେଞ୍ଜେସ୍ ଦରକାର ନା, because ଦେଖ, ଆମେ ଗୋଟେ ଟାଇମ୍ ଥିଲା ଯେତେବେଳେ ମୋର ବାପା ମା ଗୋଟେ ଯେତେବେଳେ ଥିଲେ, ତାଙ୍କର କଲେଜ ଟାଇମ୍, ତାଙ୍କର ହାଇସ୍କୁଲ ଟାଇମ୍, ସେ ଟାଇମ୍ରେ ଜିତେନ୍ଦ୍ର ହରିପାଲ ସାର୍ଙ୍କରଟା ବହୁତ ନାଁ ଥିଲା।
ହଁ, ବହୁତ ନା।
ତାପରେ ସେ ଟାଇମ୍ ପରୁ ଆହୁରି ବି ଆର୍ଟିଷ୍ଟ ଥିଲେ, ଲାଇକ୍ କଳାହାଣ୍ଡିରେ ସେ ଟାଇମ୍ରେ ଆମର ସୋଲେ ଫିଲ୍ମ ବେଲେ ବି ଏଇଟା ବାହାରିଥିଲା, ରୁକୁ ସୁନାଥ ହେଲା ୟା ଯୁଗଲ ସାହୁ ସାର୍, ଏମାନଙ୍କର ଆହୁରି ଏତ୍କି ଆର୍ଟିଷ୍ଟ ଯେନ୍ ଡିଜର୍ଭିଂ ଆର୍ଟିଷ୍ଟ ମାନେ, ଯେନ୍ ମାନେ କାହାର କେନ୍ସି ଜିନିଷ ଖରାପ ଲାଗ୍ସି ବଢ଼ି ନା ପାରନ୍ ୟା ଫିର୍ କାହାର କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇସି, ଯେନ୍ଥିଲାଗି ସେମାନେ ଆଗକେ କଣ୍ଟିନ୍ୟୁ କରବାର୍ ଲାଗି ପ୍ରୋବ୍ଲେମ ଅଛି।
ହଁ,
ତ ସେ ସିନ୍ କେ ମୁଇଁ ଗୋଟେ ଜଷ୍ଟ ଦେଖେଇଥିଲି ଯେ ଲାଇକ୍ ଆଜିକାଲି ନର୍ମାଲ କେସେସ୍ ବି ଏଇ ପ୍ରଡ୍ୟୁସର କେସେସ୍ ବି ହଉଛେ ଆମର ତ ନର୍ମାଲ ଇଣ୍ଡଷ୍ଟ୍ରିରେ। ହେଇ ଥ୍ରୋ ମୁଇଁ ଗୋଟେ ଜଷ୍ଟ ଦେଖେଇଥିଲି ଯେନ୍ଟା କି ପବ୍ଲିକ ମାନଙ୍କୁ ପହଞ୍ଚବା, because ହର ଏକ ଇଣ୍ଡଷ୍ଟ୍ରିରେ ଯୁଡ଼େ ଚେହେରା ଥିସି ନା, ଯେନ୍ଟା ଗୋଟେ ସ୍ମାଇଲି ଆଉ ଗୋଟେ ଡାର୍କ ଡେଭିଲ ଟାଇପ୍ ଫେସ୍। ତ ସ୍ମାଇଲି ଫେସ୍ ତ ସବ୍ ଦେଖୁଛନ୍, ଡେଭିଲ ଫେସ୍ ଟିକେ ଆମେ ଦେଖେଇଦେଲୁ।
ସମ୍ବଲପୁରୀ ମ୍ୟୁଜିକ ଇଣ୍ଡଷ୍ଟ୍ରି ଏଇଟା ଇହାଦେ ଯେନ୍ତା ଗ୍ରୋ ହଉଛେ, ଏଟାକେ ତମେ କେନ୍ ନଜରରେ ଦେଖୁଛ?
ଓବିୟସଲି ଏଇଟା ଇ ଚେଞ୍ଜେସ୍ ଦରକାର ନା, because ଦେଖ, ଆମେ ଗୋଟେ ଟାଇମ୍ ଥିଲା ଯେତେବେଳେ ମୋର ବାପା ମା ଗୋଟେ ଯେତେବେଳେ ଥିଲେ, ତାଙ୍କର କଲେଜ ଟାଇମ୍, ତାଙ୍କର ହାଇସ୍କୁଲ ଟାଇମ୍, ସେ ଟାଇମ୍ରେ ଜିତେନ୍ଦ୍ର ହରିପାଲ ସାର୍ଙ୍କରଟା ବହୁତ ନାଁ ଥିଲା।
ହଁ, ବହୁତ ନା।
ତାପରେ ସେ ଟାଇମ୍ ପରୁ ଆହୁରି ବି ଆର୍ଟିଷ୍ଟ ଥିଲେ, ଲାଇକ୍ କଳାହାଣ୍ଡିରେ ସେ ଟାଇମ୍ରେ ଆମର ସୋଲେ ଫିଲ୍ମ ବେଲେ ବି ଏଇଟା ବାହାରିଥିଲା, ରୁକୁ ସୁନାଥ ହେଲା ୟା ଯୁଗଲ ସାହୁ ସାର୍, ଏମାନଙ୍କର ଗୋଟେ ଗୋଟେ ୟୁନିକ୍ ଥିଲା।
ହଁ,
ତାରପରେ କାଣା ହେଲା, ଆମେ ମାନେ ଯେତେବେଲେ କାଣା ହେଲା, ଷ୍ଟୁଡେଣ୍ଟ ମାନଙ୍କର ଏଜ୍ ଆସି ଯେନ୍ତା କମ୍ପିଟିସନ ଡ୍ୟାନ୍ସ ଫ୍ୟାନ୍ସ ସରିଗଲେ କିଛି, ତ ସମ୍ବଲପୁରୀ ସଙ୍ଗ ନାଚମୁ କାହାନ୍ତି ଶାନ୍ତାନୁ ସାହୁ ଆଉ ଉମାକାନ୍ତ ବାରିକ, ସେ ଟାଇମ୍ରେ ଗୋଟେ ଚେଞ୍ଜେସ୍ ହେଲା।
ହଁ।
ତାରପରୁ ଚେଞ୍ଜେସ୍ ସେମିତି ଚେଞ୍ଜେସ୍ ମାନେ ହଉଛେ ଆମର ଇହାଦେ ଟାଇମ୍। ଆପଣ ରିସେଣ୍ଟ ଦେଖିବେ, ଲାଷ୍ଟ 5 ଇୟର୍ସରେ ଆମର ମଣ୍ଟୁ ଦା ଯେତେବେଳେ ଆସୁଛେ ଇଣ୍ଡଷ୍ଟ୍ରିରେ, ତାଙ୍କର ଆସିଲେ, ତାଙ୍କର ମ୍ୟୁଜିକ୍ ପ୍ୟାଟର୍ନ ଚେଞ୍ଜ କଲେ, ସବୁ ଜିନିଷ ସବକର ଗୋଟେ ଗୋଟେ ୟୁନିକ୍ କ୍ୱାଲିଟି ମାନେ ଚେଞ୍ଜ ହେଲା। 2018ରେ ମୋରଟା ଡ୍ରପ୍ ହେଲା ସମ୍ବଲପୁରୀ ବାବା, ସମ୍ବଲପୁରୀ ର୍ୟାପ୍ର ଟାଇଟଲ୍ ହେଲା, ସେଟା ବି ଗୋଟେ ୟୁନିକ୍ ଥିଙ୍ଗ ସାର୍। ସୋ ଅପକମିଂ ବି ମୁଇଁ ଗ୍ୟାରେଣ୍ଟି ଦେଇକିରି କହୁଛେ ନାନୀ, ଅପକମିଂ ବି ଯେତିକି ର୍ୟାପର୍ସ ମାନେ ଏବେ, I think ସବ୍ ଡେଭଲପ କାମ କରବେ, ସବ୍ ୟୁନିକ୍ ୟୁନିକ୍ କାମ କରବେ ହି କରବେ, because ଇହାଦେ ସିନ୍ ବନିଗଲା ନା, ଧୀରେ ଧୀରେ ବନବା, ଆହୁରି ଲୋକ ପବ୍ଲିକ ସପୋର୍ଟ କରବେ। ସୋ ଆଉ ଜବ ତକ ଫ୍ୟାକ୍ଟ ଲେଖମା ଆମେ ତବ ତକ ଚଲବା।
ତମର ଗୋଟେ ଗୀତରେ ଅଛି ସମ୍ବଲପୁରୀ ଆମର କଷ୍ଟ୍ୟୁମ ସବୁ ସବେ ଜାନବେ ନା।
କଷ୍ଟ୍ୟୁମ ବି ସମ୍ବଲପୁରୀ ସମ୍ବଲପୁରିଆ ପିଲା।
ତମର କଷ୍ଟ୍ୟୁମ ତ ବାବୁ ସମସ୍ତେ ବହୁତ ପସନ୍ଦ କରସନ୍। ତମର ଡିଜାଇନର କିଏ କରିଛନ୍ ସମସ୍ତେ ଜାନବାର କେ ଚାହିଁବେ ଟିକେ।
ଆଚ୍ଛା, ନା ଆମର ଆଉ ଗୋଟେ ସଙ୍ଗ ଥିଲା ଖାଣ୍ଟି ବସ୍ ବୋଲି, ମୋର ଚ୍ୟାନେଲ ଫାର୍ଷ୍ଟ ସଙ୍ଗ ସେଟା, ମୋର ଏବାଉଟ୍ ରିଅଲ ମୋର ଲାଇଫ ଷ୍ଟାଇଲ ଥିଲା। ସେଟା ଲେଖିଥିଲି ମା ବନଉଛନ୍ ଡ୍ରେସ୍ ଆଉ ପୁଅ ଦେଇଛେ ଗୋଲ ବୋଲି। ତ ମୋର ମା ଏଇ ଡିଜାଇନ କରସନ୍, ବଟ୍ ଏନ୍ତା design professional design, personal design।
professional design, Personal design ସବୁ ୟୁନିକ୍ ଲାଗ୍ସି ତମର ସବୁ ଡିଜାଇନ, ସେ ତମର ସପ୍ତାହରେ ହଉ, ଡୋଙ୍ଗରି ହଉ, ସବୁ କିଛି ୟୁନିକ୍।
ନାଇଁ, ସେଟା ମାନେ ମୁଇଁ ଏମିତି ବି ନାଇଁ କି ଅରିଜିନାଲ ସବୁ, because direct କଥା, ସବୁ ଆମେ ମାନେ ମିଡିଲ କ୍ଲାସ ଫ୍ୟାମିଲିକେ ବିଲଙ୍ଗ କରସୁଁ। ଆଉ ଏତ୍କି ଆମେ ମାନେ ବି ବଡ଼ ନୁହେଁ ଯେ ରିପିଟେଡ ଯେନ୍ କରିହେବା, ଯେନ୍ଟା ନର୍ମାଲି ଗୋଟେ ଭଲ ଡିଜାଇନ କରିହେବା ସମ୍ବଲପୁରୀର। ମୋର ଜିନିଷଟା ଯେ ସବୁ ନ୍ୟୁ ନ୍ୟୁ ଆର୍ଟିଷ୍ଟ ମାନେ ଟ୍ରାଏ କରସି କାମ କରବାର୍ କେ। ଲାଇକ୍ ମୁଁ ଆମର ବିଶ୍ୱଜିତ ଫିଲ୍ମ ସାଙ୍ଗେ, ଥ୍ରୀ ଷ୍ଟାର ପ୍ରଡକ୍ସନ ସାଙ୍ଗେ ଆମେ ଷ୍ଟାର୍ଟ କରିଥିଲୁ ସମ୍ବଲପୁରିଆ ବାବା। ତାପରେ ବେଷ୍ଟ ବେଷ୍ଟ ଲାଇନ୍ ବିଶ୍ୱଜିତ ଫିଲ୍ମ ବି କରିଥିଲେ।
ହଁ,
ଓଏ ଓଏ ମୋର ଗୋଟେ ଥିଲା କମର୍ସିଆଲ ସଙ୍ଗ अब तक सब, मतलब ୱାନ୍ କମର୍ସିଆଲ ଭିଡ଼ିଓ ହେଲା, ସେଟା ହିଁ ବେଷ୍ଟ ସଙ୍ଗ।
ଓଏ ଓଏ, ହଁ।
ତାପରେ ମୋର ଦୋବି ଦେ ଭଞ୍ଜା, ମୁଇଁ ଦିଲ୍ଲୀପ ମେହେର ଦାଦା, ଆମର ସମ୍ବଲପୁର ସିନିୟର ଦାଦା ତା ସାଙ୍ଗେ ଆମେ କାମ କରିଥିଲୁ ଅମୃତ ଫିଲ୍ମସରେ। ସୋ ମୁଇଁ ଟ୍ରାଏ କରସି ଯେ ଯେତ୍କି ଯେନ୍ ମାନେ ଏସ୍ ମୋର୍ ସାଙ୍ଗେ କମ୍ଫର୍ଟେବଲ ହେଇପାରିବେ କାମ କରୁଛନ୍, ସବ୍ ଟ୍ରାଏ କରସି କାମ କରାକେ। ଯେନ୍ 2 ବରଷ ୟା 3 ବରଷ ଆମର ଷ୍ଟ୍ରଗଲ ନେବେ, ଯେନ୍ ଯେନ୍ ମାନଙ୍କର ଚେହେରା ଦେଖିକି ସବକର ସାଙ୍ଗେ କଣ୍ଟାକ୍ଟ କରବାକେ ଟ୍ରାଏ କରସି।
ଆମେ ଆପଣଙ୍କର ଭିଡିଓ ମାନେ ବି ଦେଖିଛୁ, ବହୁତ ନ୍ୟୁ ଆର୍ଟିଷ୍ଟ ସାଙ୍ଗେ ବି ଆପଣ ଆପଣଙ୍କର ଟିକେ ଭଏସ ଦଉଛନ୍, ସେମାନଙ୍କୁ ହେଲ୍ପ ବି କରୁଛନ୍।
ଓବିୟସଲି ନାନୀ, because ଆମର ଇହାଦେ ଦେଖ ସିନ୍ ଇଆଡ଼େ ବନି ନାଇଁ, ର୍ୟାପ୍ ହିପ୍ ହପ୍ ସିନ୍ ବନେ ନୁହେଁ, ବଟ୍ ଯେନ୍ତା ଇହାଦେ ଜେଆରଏମ୍ ବାବା କେ ସପୋର୍ଟ କରୁଛନ୍, ଏମିତି ହର ଏକ ଆର୍ଟିଷ୍ଟ କେ ଯଦି ୟୁଥ୍ ରାଇଟ୍ ଆର୍ଟିଷ୍ଟ କେ ଯଦି ସପୋର୍ଟ କଲେ, ମୁଇଁ ନାଇଁ କହୁଛି ମୁଇଁ ରାଇଟ୍, ମୁଇଁ ତ ଡାଇରେକ୍ଟ କହିছি ଯେ ଛୁଆ ବୋଲି ଖରାପ। ତ ମୋର କହିବାର ମତଲବ ଯେନ୍ ଆର୍ଟିଷ୍ଟ ମାନେ କାମ କରୁଛନ୍, ଯେନ୍ମାନଙ୍କୁ ଆର୍ଟ ଉପରେ ପ୍ୟାର ଅଛି, ସେମାନଙ୍କୁ କାଲିକେ ଯଦି ସପୋର୍ଟ ମିଳିଲା ବେଲେ ସେମାନେ ବି ଇନ ହେ ସିନ୍ ବନାବେ ଯେନ୍ଟା ବାହାରେ ଚାଲୁଛେ। ଆଉ ଓବିୟସଲି ନାନୀ ଯେ ଆମେ ମାନେ ଫ୍ୟାକ୍ଟ ଲେଖୁଛନ୍, ଆମେ ମାନେ real about to real life, ସେଟା ରାପିଂ ହେ। ରାପିଂ ମିନ୍ସ କାଣା? ଆମେ ମାନେ ଯେନ୍ଟା ନିଜର ଥଟ୍ସ କେ ଗୋଟେ ପୋଏଟିକ ୱେରେ ଆମେ ମାନେ ବହନ କରୁଛନ୍, ଆମର ଷ୍ଟାଇଲ।
ସୋ ମତେ ଭଲ ଲାଗ୍ସି ପୁରୁଣା ସଙ୍ଗ ମାନଙ୍କୁ, ପ୍ଲସ୍ ମୁଇଁ ନିଜେ ଲେଖା ବି କରସି, ମତେ ଲିରିକାଲ ଟିକେ ସଙ୍ଗ ମାନେ ଭଲ ଲାଗ୍ସି, ଲାଇକ୍ ପୁରୁଣା ରଫି ରଫି ସାହେବଙ୍କର ଆଉ ୟା ମିଡ୍ ଇନ୍ ଟାଇମ୍ର ସଙ୍ଗ ମାନେ, ଆଉ ସେ ସଙ୍ଗ ମାନେ।
80s ର।
ହଁ, ମାନେ ନାଇଁ ମନ୍ସ अभी जिंदा हूँ तो जी लेने दो, ସେ ଟାଇପ୍ର ଏଜ୍ର ଟିକେ ଭଲ ଲାଗ୍ସି, ଯେନ୍ଟା ଲିରିକାଲ ଦେସି, ନିଜର ଦିଲକେ ଟଚ୍ କରସି।
ହଁ,
ତ ସମ୍ବଲପୁରୀ ସେମିତି ଥିଲା। ସେ ଟାଇମ୍ରୁ ମୁଇଁ ଛୋଟ ଟାଇମ୍ରୁ ସମ୍ବଲପୁରୀ ଗାନା ଘୋଷି ଦଉଥିଲି ଏତ୍କି, ମାନେ ଆମର ସମ୍ବଲପୁରୀ ଗାନା ମାନେ ଏମିତି। କିନ୍ତୁ ଉମାକାନ୍ତ ବାରିକ ଦାଦାର ତ ବହୁତ ବଡ଼ ଫ୍ୟାନ୍ ହୁଏ। ଲିରିକାଲ ସଙ୍ଗ ମାନେ ଯେନ୍ଟା ସେଟା ମାନେ ବହୁତ ଭଲ ଲାଗ୍ସି।
ଲିରିକାଲ।
ତାରପରେ ଆସିଲେ ଯେତେବେଳେ ର୍ୟାପିଂ ଲାଙ୍ଗେଜରେ ମୁଇଁ ଏଣ୍ଟ୍ରି କଲି, ର୍ୟାପିଂରେ ଫଲୋ କରସି ନାଇଁ ମୁଇଁ ଅଲୱେଜ ୟୋ ୟୋ ହନି ସିଂ, ସେ ଟାଇମ୍ରେ ରେଭଲ୍ୟୁସନ ଥିଲେ, ରେସ୍ପେକ୍ଟ that artist. ତାପରେ ବୋହିମିଆ, ଡିଭାଇନ୍, ଇହାଦେ ଡିଭାଇନ୍ ମୁମ୍ବାଇ ରାପର ଅଛନ୍, one of the top rapper ଅଛନ୍ ଇଣ୍ଡିଆର, ଲିରିକାଲ ବେଷ୍ଟ। ତାରପରେ ମୋର ଇହାଦେ ଆଉ ଗୋଟେ ଆର୍ଟିଷ୍ଟ ଅଛନ୍ ଟୁପାକ, ସେ ଲାଇକ୍ ଯେନ୍ ମାନେ ଆମର ହଲିଉଡ ଆର୍ଟିଷ୍ଟ ମାନେ, ଯେନ୍ ମାନଙ୍କର ଷ୍ଟାଇଲରୁ about real life rap ମାନେ ଷ୍ଟାର୍ଟ ହେଇଛେ, ପୁରୁଣା ଆର୍ଟିଷ୍ଟ ମାନେ ଟୁପାକ, ସ୍ନୁପ୍ ଡଗ୍, ଆଉ ଏମାନଙ୍କୁ ହିଁ ଲାଇକ୍ ଲାଗ୍ସି।
ହଲିଉଡ।
ଆଉ ରହିଲା ଇହାଦେ ଗୋଟେ ପଞ୍ଜାବୀ ସିଙ୍ଗରଟେ ଅଛନ୍, ସେ ନିଜ lyrics and rapping rapper but ଗାନା ଟାଇପ୍ ରାପିଂ, ସିଦ୍ଧୁ ମୁସେୱାଲା ବୋଲିକି ପଞ୍ଜାବୀ ରାପରଟେ। So I love his lyrics, I love his style, ବହୁତ ଭଲ ଲାଗ୍ସି। ମୁଇଁ ଇହାଦେ ମତଲବ ରିସେଣ୍ଟ ଟାଇମ୍ ମୋର ଦୁଇଟା ଇନ୍ସପିରେସନ, ଡିଭାଇନ୍ ଆଣ୍ଡ ସିଦ୍ଧୁ ମୁସେୱାଲା।
ଆମେ ସିଙ୍ଗିଂ କ୍ୱାଲିଟି ଦେଖିଛୁ, ଆପଣଙ୍କର ଭିଡିଓ କ୍ୱାଲିଟି ସବୁ କିଛି ୟୁନିକ୍। ଆମର ଓଡ଼ିଶାର ଅଲିଉଡ ନୁ ନେଇକିରି ତାର ମାନେ ଆପଣଙ୍କର ବଲିଉଡ ଷ୍ଟାଇଲର ପୁରା ଭିଡିଓ ଷ୍ଟାଇଲ, ସିଙ୍ଗିଂ କ୍ୱାଲିଟି ସବୁ ଭଳିଆ ଲାଗୁଛେ। ଆପଣ
ଆମର ହଁ ନାଇଁ, ମୋର ଜିନିଷଟା ଯେ ସବୁ ନ୍ୟୁ ନ୍ୟୁ ଆର୍ଟିଷ୍ଟ ସାଙ୍ଗେ ଟ୍ରାଏ କରସି କାମ କରବାର୍ କେ। ଲାଇକ୍ ମୁଁ ଆମର ବିଶ୍ୱଜିତ ଫିଲ୍ମସ୍ ଆଣ୍ଡ ଥ୍ରୀ ଷ୍ଟାର ପ୍ରଡକ୍ସନ ସାଙ୍ଗେ ଆମେ ଷ୍ଟାର୍ଟ କରିଥିଲୁ ସମ୍ବଲପୁରିଆ ବାବା। ତାପରେ ବେଷ୍ଟ ବେଷ୍ଟ ଲାଗି ବିଶ୍ୱଜିତ ଫିଲ୍ମସ୍ ବି କରିଥିଲେ।
ହଁ,
ଓଏ ଓଏ ମୋର ଗୋଟେ ଥିଲା କମର୍ସିଆଲ ସଙ୍ଗ, ଅବ ତକର ମତଲବ ୱାନ୍ କମର୍ସିଆଲ ହିଟ୍ ବାଲା, ସେଟା ବେଷ୍ଟ ସଙ୍ଗ।
ଓଏ ଓଏ, ହଁ।
ତାପରେ ମୋର ଦୋବି ଦେ ଭଞ୍ଜା, ମୁଇଁ ଦିଲ୍ଲୀ ମେଲ ଦାଦା, ଆମର ସମ୍ବଲପୁର ସିନିୟର ଦାଦା ଦାଦା ସାଙ୍ଗେ ଆମେ କାମ କରୁଛୁ ଅମୃତ ଫିଲ୍ମସ୍। ସୋ ମୁଇଁ ଟ୍ରାଏ କରସି ଯେ ଯେତ୍କି ଯେନ୍ ମାନେ ଏସ୍ ମୋର୍ ସାଙ୍ଗେ କମ୍ଫର୍ଟେବଲ ହେଇପାରିବେ କାମ କରୁଛନ୍, ସବ୍ ଟ୍ରାଏ କରସି କାମ କରାକେ। ଯେନ୍ 2 ବରଷ ୟା 3 ବରଷ ଆମର ଷ୍ଟ୍ରଗଲ ନେବେ, ଯେନ୍ ମାନଙ୍କର ଚେହେରା ଦେଖିକି ସବକର ସାଙ୍ଗେ କଣ୍ଟାକ୍ଟ କରିବାକୁ ଟ୍ରାଏ କରସି।
ଆମେ ଆପଣଙ୍କର ଭିଡିଓ ମାନେ ବି ଦେଖିଛୁ, ବହୁତ ନ୍ୟୁ ଆର୍ଟିଷ୍ଟ ସାଙ୍ଗେ ବି ଆପଣ ଆପଣଙ୍କର ଟିକେ ଭଏସ ଦଉଛନ୍, ସେମାନଙ୍କୁ ହେଲ୍ପ ବି କରୁଛନ୍।
କାଲିକି ଆହୁରି ବହୁତ ବଢିଆ ପିଲାମାନେ ଆସିବେ ଯେନ୍ମାନଙ୍କୁ ନ୍ୟୁ ସ୍କୁଲ ଟାଇପ୍ ର୍ୟାପ୍ ମାନେ ଭଲ ଲାଗବା, ଯେନ୍କୁ ମ୍ୟୁଜିକାଲ ଟିକେ ଜହ ଭଲ ଲାଗବା ର୍ୟାପ୍ରେ। ସେ ଟାଇମ୍ରେ ଜେଆରଏମ୍ ବାବାର ଲିରିକାଲ ଟିକେ ଡାଉନ୍ ପଡ଼ିପାରେ, ନୋ ମ୍ୟାଟର, ବଟ୍ ମୁଇଁ ଚାହୁଁଛି ସବୁବେଳେ ଯେ ଆମର ଇନର ସିନ୍ ବନୁ ହିପ୍ ହପ୍ ସିନ୍।
ଆଉ ଆପଣ ଇଏ ସବୁ ହାଇଦ୍ରାବାଦ ସବୁଆଡୁ ଆପଣଙ୍କୁ ଆଜି ସମ୍ବଲପୁରୀର ଯେନ୍ ବି ପ୍ରୋଗ୍ରାମ ହଉଛେ, ଜେଆରଏମ୍ ଭାଇକେ ସବୁନୁ ଆସୁଛେ, ସେନ କେତେ ପବ୍ଲିକ ସପୋର୍ଟ ମିଲସି ସେତେ?
ଆଚ୍ଛା, ମୋର ଆକ୍ଚୁଆଲି କଣ ମୁଇଁ ଯେତେବେଳେ ଡ୍ୟାସ୍ ବ୍ୟାସ୍ ହେଲା ହେଲା, ତାପରେ ମୁଇଁ ଆହୁରି ସଙ୍ଗ ମାନେ ଲେଖା ଲେଖି ମାନେ କରୁଥିଲି, ଚାଲିଥିଲା। ମୋର ଟିକେ ଘର ପ୍ରୋବ୍ଲେମ ରହିଲା, ଟିକେ ଟିକେ ପ୍ରୋବ୍ଲେମ ଲାଗି ମୁଇଁ ନାଇଁ କରିପାରୁଥିଲି। ବଟ୍ ସମ୍ବଲପୁରୀ ଦିନ ଝାରସୁଗୁଡ଼ାରେ ଗୋଟେ ଷ୍ଟାର୍ଟ ହେଲା। ସେନୁ ଷ୍ଟାର୍ଟିଂ କଲା ପରେ ମୋର ଜିଏମ୍ କଲେଜରେ ସେଦିନ ସମ୍ବଲପୁରୀ ଦିବସ ଜିଏମ୍ କଲେଜରେ ମୁଇଁ ମୋର ଫାର୍ଷ୍ଟ ପ୍ରୋଗ୍ରାମ ପରଫର୍ମ କରିଥିଲି, ମୋର ଲାଇଫର ଫାର୍ଷ୍ଟ ପରଫର୍ମ। ମୁଇଁ ଆଉ ଆମର ଗୋଟେ ଲେକ୍ସ ମାର ଭଞ୍ଜା ଦେଖିବ ଏରିଆ 16, ସେ one of the best Hindi rapper, ମୋର ଫେଭରାଇଟ୍ ରାପର ଅଛି, ହିନ୍ଦୀ ରାପର, ବିଟ୍ ବକ୍ସର ହେ, ବିଟ୍ ପ୍ରଡ୍ୟୁସର ହେ।
ହଁ, ୟେସ୍, ହଁ।
ମୋର ଭଞ୍ଜା ବାହାରେ ଷ୍ଟଡି ଆଦି କରି ଯାଇଛି ଫର ବିଟ୍ ପ୍ରଡକ୍ସନ। ସୋ ତା ସାଙ୍ଗେ ଆମେ ଷ୍ଟାର୍ଟ କଲୁ। ତାରପରୁ ଆସିଲା ବହୁତ ଆମର ଲୋକାଲି କଲ୍ ମାନେ ବି ଆସେ, ସ୍କୁଲ କଲେଜ କଲ୍ ଆସିଲା, ହାଇଦ୍ରାବାଦ, ବେଙ୍ଗାଲୋର ଆଣ୍ଡ ଭୁବନେଶ୍ୱର ନୂଆଖାଇ ଭେଟଘାଟ ଲାଗି କଲ୍ ଆସିଲା। ସବୁ ଆଟେଣ୍ଡ କଲି। ସବୁ ଅଲଗା ଥିଲା ମାହୋଲ, ସବୁ ଗୋଟେ ୟୁନିକ୍ ୟୁନିକ୍, ବଟ୍ ଜିନିଷ ସେମ୍ ଥିଲା, ପ୍ୟାର ଥିଲା ବାବା, ଏଟା ସବୁ ଜାଗାରେ ସେମ୍ ଥିଲା। ଆଉ ଏଟା ଏଇ ଜିନିଷ ଲାଗି ଆମେ ମାନେ ଆଉ ନା ନିଜର ଏଇ ପବ୍ଲିକ ସପୋର୍ଟ ଆଉ ପବ୍ଲିକ ପ୍ୟାର ଲାଗି। ଆଉ ମୁଇଁ ଟିକେ ସବୁ ଶୋ ମାନେ ଏଇଟା ମାନେ ଟିକେ ଆଟେଣ୍ଡ ଏଥିଲାଗି କରି ନା ପାରେ, ବିକଜ ଟିକେ କେତେ ଜାଗାରେ ମୋର ପ୍ରୋବ୍ଲେମ ହେସି, କେତେ ଜାଗାରେ ଟିକେ ଟଚ୍ ଅପ୍ ନାଇଁ ପାରେ, କେତେ ଜାଗାରେ ମୋର ଟାଇମରେ ମୋର ଅଲଗା କାମ ଥିସି, ସେଇ ଜିନିଷ ଲାଗି ଟିକେ କରି ନା ପାରସି। ବଟ୍ ମୁଇଁ ଟ୍ରାଏ କରସି ଆଉ ଯେନ୍ଟା ଆମର କଲେଜ ଆଉ ଇ କନସର୍ଟ ମାନଙ୍କୁ, ଆମର କଲେଜ ସ୍କୁଲ ମାନଙ୍କର କନସର୍ଟ ମାନଙ୍କୁ, ୟା ଫିର୍ ଯେନ୍ ଜାଗାରେ ନ୍ୟୁ ଟ୍ୟାଲେଣ୍ଟ ମାନଙ୍କର କିଛି ଏଜୁକେସନାଲ କନସର୍ଟ ମାନଙ୍କର ଆଉ ଟ୍ରାଏ କରସି ଯେ ଫୁଲ୍ ଆଟେଣ୍ଡ କରବା।
ବହୁତ ବହୁତ ଧନ୍ୟବାଦ ଭାଇ। ତମର ଅପକମିଂ ଆମର ଭିଡିଓ ଆସବା, ଆମେ ସବେ ସେଥିରେ ୱେଟ୍ ରେ ରହିମୁ। କିଛି ଅପକମିଂ ଏବେ
ହଁ, ଆମର ଅପକମିଂ ବହୁତ ବଡ଼ ବଡ଼ ଧମାକା ମାନେ ଆଉଛେ। ତ ଗୋଟେ ଫିଲହାଲ ଆସୁଛେ ମୋର ଭାଇ ଗୋଟେ ସୌରଭ ଦାସ ବୋଲି ମୋର ଭାଇ ଅଛେ, ଆମର ପୁରୁଣା ସାଙ୍ଗ, ମୋର ଛୋଟ ବେଲୁ ସାଙ୍ଗ, ତାର ସାଙ୍ଗେ ଆସୁଛେ ରୁରାଲ କଳାକାର ବୋଲିକରି। ତ ସେଥିର ସିନ୍ ଇଟା ଯେ ଗାନା ନାଁ ହଉଛେ ଦେଶୀ ଆମର ଲୋକ 420 ତୋର ୟାର। ଆଉ ଗୋଟେ ଆସୁଛେ ସମ୍ବଲପୁରୀ ସ୍ୱାଗ, ଆମର ରେଙ୍ଗାଲିର ଯୁଗଲ ଭୋଇ ବୋଲି ଗୋଟେ ସିଙ୍ଗର ଅଛନ୍ ବାବାଟେ। ତ ତାଙ୍କ ସାଙ୍ଗେ ମୋର ଫାର୍ଷ୍ଟ ସମ୍ବଲପୁରୀ ସଙ୍ଗ ଆସିଥିଲା, ତାଙ୍କର ସାଙ୍ଗରେ ମୋର ର୍ୟାପ୍ ଫିଚରିଂ ର୍ୟାପ୍ ଥିଲା। ତ ତାଙ୍କ ସାଙ୍ଗେ ଗୋଟେ ଅଛି ସମ୍ବଲପୁରୀ ସ୍ୱାଗ ବୋଲି। ଆଉ ଆସୁଛେ ଆହୁରି ସଙ୍ଗ ଆସୁଛେ ଆମର ଫନି, ପଙ୍କଜ ଫନି ନା ତ ଫିଲହାଲ ବହୁତ ଚାଲିଛେ। ପଙ୍କଜ ଫନି ଯେନ୍ ସେଇ ଜିନିଷ ଲାଗି ଟିକେ କରି ନା ପାରସି, ବଟ୍ ମୁଇଁ ଟ୍ରାଏ କରସି ହୋଲ୍ ଯେନ୍ତା ଆମର କଲେଜ ଆଉ ଇ କନସର୍ଟ ମାନଙ୍କୁ, ଆମର କଲେଜ ସ୍କୁଲ ମାନଙ୍କର କନସର୍ଟ ମାନଙ୍କୁ, ୟା ଫିର୍ ଯେନ୍ ଜାଗାରେ ନ୍ୟୁ ଟ୍ୟାଲେଣ୍ଟ ମାନଙ୍କର କିଛି ଇଣ୍ଟରନ୍ୟାସନାଲ କନସର୍ଟ ମାନଙ୍କର ଆଉ ଟ୍ରାଏ କରସି ଯେ ଫୁଲ୍ ଆଟେଣ୍ଡ କରବା।
ବହୁତ ବହୁତ ଧନ୍ୟବାଦ ଭାଇ। ତମର ଅପକମିଂ ଆଉ ଭିଡିଓ ଆସବା, ଆମେ ସବେ ସେଥିରେ ୱେଟ୍ କିଛି ଅପକମିଂ ଏବେ ଆସବା।
ହଁ, ଆମର ଅପକମିଂ ବହୁତ ବଡ଼ ବଡ଼ ଧମାକା ମାନେ ଆଉଛେ। ତ ଗୋଟେ ଫିଲହାଲ ଆସୁଛେ ମୋର ଭାଇ ଗୋଟେ ସୌରଭ ଦାସ ବୋଲି ମୋର ଭାଇ ଅଛେ, ଆମର ପୁରୁଣା ସାଙ୍ଗ, ମୋର ଛୋଟ ବେଲୁ ସାଙ୍ଗ, ତା ସାଙ୍ଗେ ଆସୁଛେ ରୁରାଲ କଳାକାର ବୋଲିକରି। ତ ସେଥିର ସିନ୍ ଇଟା ଯେ ଗାନା ନାଁ ହଉଛେ ଦେଶୀ ଆମର ଲୋକ 420 ତୋର ୟାର। ଆଉ ଗୋଟେ ଆସୁଛେ ସମ୍ବଲପୁରୀ ସ୍ୱାଗ, ଆମର ରେଙ୍ଗାଲିର ଯୁଗଲ ଭୋଇ ବୋଲି ଗୋଟେ ସିଙ୍ଗର ଅଛନ୍ ବାବାଟେ। ତ ତାଙ୍କ ସାଙ୍ଗେ ମୋର ଫାର୍ଷ୍ଟ ସମ୍ବଲପୁରୀ ସଙ୍ଗ ଆସିଥିଲା, ତାଙ୍କର ସାଙ୍ଗରେ ମୋର ର୍ୟାପ୍ ଫିଚରିଂ ର୍ୟାପ୍ ଥିଲା। ତ ତାଙ୍କ ସାଙ୍ଗେ ଗୋଟେ ଅଛି ସମ୍ବଲପୁରୀ ସ୍ୱାଗ ବୋଲି। ଆଉ ଆସୁଛେ ଆହୁରି ସଙ୍ଗ ଆସୁଛେ ଆମର ଫନି, ପଙ୍କଜ ଫନି ନା ତ ଫିଲହାଲ ବହୁତ ଚାଲିଛେ। ପଙ୍କଜ ଫନି ଯେନ୍ ସେ ମେଡାଗାସ୍କର ୟା ଫିର କାର୍ଟୁନ ମାନଙ୍କର ଯେନ୍ ଫନେଟିକ ଆୱାଜ ବାସ୍, ତାଙ୍କର ସାଙ୍ଗେ ଗୋଟେ ଆସୁଛେ, ବହୁତ ୟୁନିକ୍ ପ୍ରୋଜେକ୍ଟ ଆସୁଛେ।
ହଁ, ସେ ଆୱାଜ ତାଙ୍କର ଦଉଛନ୍।
ଆହୁରି ବଢିଆ ବଢିଆ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ଆସୁଛେ, ବିଶ୍ୱଜିତ ଫିଲ୍ମ ସାଙ୍ଗେ ଏଗେନ୍ ଫେର ଗୋଟେ ଆସୁଛେ ଏମିତି। ଆଉ ଗୋଟେ ସବକନୁ ବଡ ଧମାକାଟେ ହେବା, ସେଟା ମୋର ଭାଇ ସାଙ୍ଗେ ଗୋଟେ ଆସୁଛି, ପ୍ରଦୀପ ସାଙ୍ଗେ ବଡ ଧମାକାଟେ ହେବା। ତ 2020ରେ ପୁରା T20 ଖେଲ ହବା।
ଆମେ ହୋପ କରୁଛୁ ମା ସମଲେଇ ନେ ଆମ ସମକିର ଗୁହାରି, ଖାଲି ସମ୍ବଲପୁର ନାହିଁ, ଓଲିଉଡ ନାହିଁ, ବଲିଉଡ ଥି ବି ତୁମେ ଛାଇଯାଅ, ତମର ସବୁ ଆହୁରି ସକ୍ସେସ ହଉ, ଆମର ସମ୍ବଲପୁରର ଗୌରବ କେ ତମେ ଆହୁରି ବଢ, ଏଇଟା ଆମର ମା ସମଲେଇ ପାଖେ ପ୍ରାର୍ଥନା।
Thank you. ସବୁବେଳେ ସବୁବେଳେ ମନି ଆମେ ମାନେ ଇ ପ୍ୟାର ଲାଗି ବୋଲିକରି ଆମେ ମାନେ ଇନ ଅଛୁ।
ଧନ୍ୟବାଦ ଭାଇ।
ଆଉ ସବୁଟାରେ କଥା ଦୁନିଆରେ ଆମର ଇନର ଯୋଡ଼େ ମା ଅଛନ୍, ଆମର ଯିଏ ଧରତୀକେ ଆନିଛେ ଆଉ ଯିଏ ଆମର ମା କେ ବି ଧରତୀକେ ଆନିଛେ। ତ ସବୁବେଳେ ମୋର କହିବାର ବୋଲେ ମୁଇଁ ମୋର ପବ୍ଲିକ ମାନଙ୍କୁ ମୁଇଁ ଜହ କିଛି ସ୍ପ୍ରେଡ ନାଇଁ କରେ, କଜ ଏତ୍କି ଔକାତ ମୋର ବି କି ଏତ୍କି ଏଜ୍ ମୋର ବି ନାଇଁ ଆସେ। ବାସ୍ ଗୋଟେ ଜିନିଷ କହିମି, ନିଜର ଫ୍ୟାମିଲିକେ ଟାଇମ୍ ଦିଅ, ନିଜର ମା ବାପାକେ ପ୍ୟାର କର, ସାଙ୍ଗମାନଙ୍କର ଉପରେ ସବୁବେଳେ ଟ୍ରଷ୍ଟ କର, ଯେନ୍ମାନେ ତମର ନିଜର ଜିଗରି। ମୋର ଲାଇଫରେ ମୁଇଁ ଦେଖିଛେ ବୋଇଲେ ଆଜି ଡେଟ୍ରେ ମୁଇଁ ଦୁଇ ଜଣଙ୍କୁ ଆଖି ମୁଜିକି ଟ୍ରଷ୍ଟ କରସି, ସେମାନେ ମୋର ମା ମୋର ବହେନ। ସୋ ସବୁ ପ୍ୟାର ଦିଅ, ପ୍ୟାର ମିଲ। ଆଉ ଯେନ୍ତା ମତେ ସପୋର୍ଟ କରିଛ ଇ 2 ବରଷରେ ଆଉ ମତେ ଷ୍ଟ୍ରଙ୍ଗ କରିଛ ଗୋଟେ, ତମେ ମାନେ ନାଇଁ ଜାନି ତମର ସପୋର୍ଟ ମତେ କାଣା କରୁଛି, ଇ ହିପ୍ ହପ୍ ଇ ର୍ୟାପ୍ ମତେ କାଣା କରୁଛି। ଏମିତି ସପୋର୍ଟ ସବୁବେଳେ ନ୍ୟୁ ଅପକମିଂ ଆର୍ଟିଷ୍ଟ ମାନଙ୍କୁ କର, ଯେନ୍ଟା କି ଅପକମିଂ ଦିଲର ଯେତେ ସ୍କାଉଟ ଦୁଶ୍ମନୀ ନେଲେ ମୁହେଁ ମାରମୁ ଖଚ ଖଚ, ବାକି ନାଇଁ ନେସୁ ଦୁଶ୍ମନୀ ପ୍ୟାର ଆଏ ବାବା। ଓଡ଼ିଶା କେ ଲାଗଲା ନ ସମ୍ବଲପୁରର ହାୱା ଯେ ଆରମ୍ଭ ବେଲୁ ଆମର ଗେଟ୍ ବନଉଥିଲା। ଆଜ କାମ ଦେଖି ହେମାନେ ହେଲେ ନ କାୱାର, କଷ୍ଟ୍ୟୁମ ବି ସମ୍ବଲପୁରୀ, ସମ୍ବଲପୁରର ପିଲା, ସମ୍ବଲପୁରିଆ ବାବା ଆଜ କରିଦେଲା ଲୀଲା। ଆଇଲା ଯେ ଆର୍ ଟ୍ରାକ୍ ଜୋଜୋ ବାବା ସାଙ୍ଗେ ହେଟର୍ସ ମାନଙ୍କର ମୁହେଁ ଆଜ ମାରିଦେଲି ଖିଲା। ବାସ୍ ବାସ୍।
ଆଜି।